ପାକିସ୍ତାନର 8 ଟ୍ୟାଙ୍କ ଧ୍ୱଂସ କରିଥିଲେ। ଶତ୍ରୁଙ୍କ ଛାତିରେ ଛାନିଆ ପଶାଇଥିବା ବୀର ଯବାନ। ଜାଣନ୍ତୁ ବୀର ଯବାନ ଅବଦୁଲ ହମିଦଙ୍କ ବଳିଦାନର ଗାଥା। ଦିନ ବିତିଯାଇଛି ସତ, କିନ୍ତୁ ଆଜି ମଧ୍ୟ ଯିଏ ଏହି ବୀର ଯବାନଙ୍କ ବଳିଦାନର କାହାଣୀ ଶୁଣୁଛି, ସେ ନିଶ୍ଚିନ୍ତ ଭାବେ ଗର୍ବ କରୁଛି। ପାରମ୍ପରିକ ଶତ୍ରୁ ପାକିସ୍ତାନକୁ ନାକରେ ପାଣି ପିଆଇଥିବା ବୀର ଯବାନ ଅବଦୁଲ ହମିଦଙ୍କ ସାହସିକତା ଇତିହାସ ହୋଇ ରହିଛି। 1965 ମସିହାରେ ପାକିସ୍ତାନର 8ଟି ଟ୍ୟାଙ୍କ ଧ୍ୱଂସ କରିବା ସହ ଶତ୍ରୁ ଦେଶର ସୈନିକଙ୍କୁ ପରାସ୍ତ କରିବାରେ ସେ ଥିଲେ ମୁଖ୍ୟ ପୁରୋଧା। ତେବେ ଆସନ୍ତୁ ଜାଣିବା ବୀର ଯବାନଙ୍କ ବୀରତ୍ୱର କାହାଣୀ। ବୀର ଅବଦୁଲ ହମିଦ 1930 ମସିହା ଜୁଲାଇ 1 ତାରିଖରେ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତେବେ ଖୁବ୍ କମ୍ ବୟସରେ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ। ଯେତେବେଳେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ, ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। 1955 ମସିହାରେ ତାଙ୍କର ଟ୍ରେନିଂ ହୋଇଥିବା ବେଳେ ସେ ସେନାରେ ଭର୍ତ୍ତି ହୋଇଥିଲେ। 1962 ମସିହାରେ ଚୀନଠାରୁ ଭାରତ ଯୁଦ୍ଧରେ ହାରିବା ପରେ ପାକିସ୍ତାନ ବହୁତ ଖୁସି ହୋଇଥିଲା। ଭାରତକୁ ଦୁର୍ବଳ ଭାବି ନେଇଥିଲା ଶତ୍ରୁ ଦେଶ ପାକିସ୍ତାନ। 1965 ମସିହାରେ କିନ୍ତୁ ଭାରତ ପାକିସ୍ତାନ ଆଗରେ ଦୃଢ଼ ଭାବେ ସାମ୍ନାକୁ ଆସିଥିଲା। ସେତେବେଳେ ଅବଦୁଲ ପଞ୍ଜାବର ଟାରନ ଜିଲ୍ଲାରେ କେମରାନ ସେକ୍ଟରରେ ଡ୍ୟୁଟିରେ ଥିଲେ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ 1965 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ସ୍ଥିର ହୋଇଥିଲା। ଆମେରିକାର ପେଟନ୍ ଟ୍ୟାଙ୍କ ସହ ପାକିସ୍ତାନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିଥିଲା। କୁହାଯାଉଥିଲା କି ଏହି ଟ୍ୟାଙ୍କ ଭାରତକୁ ଯୁଦ୍ଧରେ ପରାସ୍ତ କରିପାରେ। ଭାରତ ପାଖରେ ପାକିସ୍ତାନ ତୁଳନାରେ କମ୍ ସମ୍ବଳ ଥାଇ ମଧ୍ୟ ପାକିସ୍ତାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲେ। ଏପରିକି ପାକିସ୍ତାନୀ ସେନାଙ୍କୁ ମଧ୍ୟ ହଇଚଇ କରିଦେଇଥିଲେ। ପାକିସ୍ତାନ ଭାରତ ଉପରେ ବୋମା ମାଡ଼ ସହ ଗୁଳି ବର୍ଷା କରୁଥିଲା। ଅନ୍ୟପଟେ ଅବଦୁଲ ହମିଦ ସେମାନଙ୍କ ଟ୍ୟାଙ୍କକୁ ଧ୍ୱଂସ କରୁଥିଲେ। ପାକିସ୍ତାନର 8ଟି ଟ୍ୟାଙ୍କକୁ ନଷ୍ଟ କରିଦେଇଥିଲେ। ପାକିସ୍ତାନର ତରନତାରନ ଜିଲ୍ଲାର ଏକ ଗାଁ ରହିଛି, ଯାହାର ନାମ ହେଉଛି ଆସଲ ଉତାର, ଯାହାକୁ ହିନ୍ଦୀରେ ଆସଲ ଉତ୍ତର ବୋଲି କୁହାଯାଏ। ପାକିସ୍ତାନ ସହ ଭାରତ ଏଠାରେ ହିଁ ଲଢ଼ିଥିଲା। 8ରୁ 10 ସେପ୍ଟେମ୍ବର ମଧ୍ୟରେ ଯୁଦ୍ଧ ହୋଇଥିଲା। ବାସ୍ତବରେ କିନ୍ତୁ 6-7 ତାରିଖରୁ ପାକିସ୍ତାନୀ ସେନା ଦ୍ରୁତ ଗତିରେ ଫୋର୍ଥ ମାଉଣ୍ଟେନ୍ ଡିଭିଜନକୁ ସମ୍ଭାଳିବାକୁ ସୁଯୋଗ ଦେଇନଥିଲା। ପଡ଼ୋଶୀ ଖେମକରନକୁ ପାକିସ୍ତାନ କବ୍ଜା କରିଥିଲା। ପେଟନ୍ ଟ୍ୟାଙ୍କ ସହ ପାକିସ୍ତାନ ଦ୍ରୁତ ଗତିରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ବାହାରି ଆସିଥିଲା। ଏପରିକି ପ୍ରଥମେ ମଧ୍ୟ ସଫଳତା ପାଇଥିଲା। ବୀର ଅବଦୁଲ ହମିଦ ଆସିବା ପୂର୍ବରୁ ପାକିସ୍ତାନ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଥିଲା। ପାକିସ୍ତାନର ଅସ୍ତ୍ରଶସ୍ତ୍ର ସାଙ୍ଗକୁ ସେମାନେ ଆକ୍ରମଣ ମଧ୍ୟ ଦ୍ରୁତ ଗତିରେ କରୁଥିଲେ। କିନ୍ତୁ ଅବଦୁଲ ହମିଦଙ୍କ ବୁଦ୍ଧି ସାଙ୍ଗକୁ ସାହସ ବଳରେ ସଫଳତା ପାଇଥିଲେ। ପାକିସ୍ତାନ ସୈନ୍ୟ ଆସିବା ପୂର୍ବରୁ ସେ ଆଖୁ କ୍ଷେତରେ ରହିଥିଲେ। ଏକ ଜିପ୍ରେ ସଂଯୋଗ ହୋଇଥିବା ବଡ଼ ବନ୍ଧୁକ ରଖି ଲୁଚି ରହିଥିଲେ। ବନ୍ଧୁକକୁ ଶତ୍ରୁଙ୍କ ଟ୍ୟାଙ୍କ ଆଡ଼କୁ ଦେଖାଇଥିଲେ। ଆଉ ଯେତେବେଳେ ଶତ୍ରୁମାନେ ସେମାନଙ୍କ ଆଡ଼କୁ ଆସିଥିଲେ, ବିପରୀତ ଦିଗରୁ ସୈନ୍ୟମାନେ ଗୁଳି ଚଳାଇଥିଲେ। ଅନ୍ୟପଟେ କ୍ଷେତରେ ଜିପ୍ ସହ ରହିଥିବା ଅବଦୁଲ ହମିଦ ସିଧା ଟ୍ୟାଙ୍କକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ପ୍ରଥମ ଦିନରେ ଅର୍ଥାତ୍ 8 ତାରିଖରେ 2ଟି ଟ୍ୟାଙ୍କ ଉଡ଼ାଇ ଦେଇଥିଲେ। ପରଦିନ ଅର୍ଥାତ୍ 9 ସେପ୍ଟେମ୍ବରରେ ମଧ୍ୟ ପାକିସ୍ତାନର 2ଟି ଟ୍ୟାଙ୍କ ଉଡ଼ାଇ ଦେଇଥିଲେ ଅବଦୁଲ ହମିଦ। ଏହାପରେ ତୃତୀୟ ଦିନ ଅର୍ଥାତ୍ 10 ସେପ୍ଟେମ୍ବର ପାକିସ୍ତାନ ସେନା ଶକ୍ତିଶାଳୀ ଭାବେ ଯୁଦ୍ଧ ପାଇଁ ଆସିଥିଲେ। ବୀର ଅବଦୁଲ ହମିଦଙ୍କ ପାଇଁ ବହୁ କ୍ଷତି ସହିଥିଲା ପାକିସ୍ତାନ, ତେଣୁ ତାଙ୍କୁ ପ୍ରଥମ ଟାର୍ଗେଟ କରି ଆସିଥିଲା। ତେବେ ଅବଦୁଲ ହମିଦ ମଧ୍ୟ ନିଜର ରଣନୀତି ବଦଳାଇ ଦେଇଥିଲେ। ତୃତୀୟ ଦିନରେ ମଧ୍ୟ ପାକିସ୍ତାନ ସେନାର 4ଟି ଟ୍ୟାଙ୍କ ଧ୍ୱଂସ କରିଥିଲେ। କିନ୍ତୁ ଅବଦୁଲ ହମିଦଙ୍କୁ ଟାର୍ଗେଟ କରି ଆସିଥିବା ପାକିସ୍ତାନ ସେନା ତାଙ୍କ ଜିପ୍କୁ ଦେଖିଦେଇଥିଲେ ଆଉ ସିଧା ଉଡ଼ାଇ ଦେଇଥିଲେ। କିନ୍ତୁ ପାକିସ୍ତାନର ଦମ୍ଭ ଆଉ ଶକ୍ତିକୁ ଭାଙ୍ଗି ଦେଇଥିବା ଭାରତ ମାଆର ବୀରପୁଅ ଅବଦୁଲ ହମିଦ ଶେଷରେ ଶହୀଦ ହୋଇଯାଇଥିଲେ। କିନ୍ତୁ ସେ ପାକିସ୍ତାନର ଗର୍ବକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ପ୍ରଥମେ ପାକିସ୍ତାନ ଯେଉଁ ଭାବରେ ଆକ୍ରମଣ କରିଥିଲା ଆଉ ମାଡ଼ି ଆସୁଥିଲା, ଶେଷରେ ଦମ୍ଭ ଭାଙ୍ଗି ଯାଇଥିଲା। ବୀର ଅବଦୁଲ ହମିଦଙ୍କ ବଳିଦାନ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ସାହସ ଓ ବଳିଦାନର ଗାଥାକୁ ସମସ୍ତେ ମନେ ରଖିବେ ନିଶ୍ଚିନ୍ତ।